Hi dear student, +2 intimation letter download କରିସାରିବା ପରେ ପିଲାମାନଙ୍କର ଡାଉଟ୍ ଅଛି କି ସାର୍, ଇଣ୍ଟିମେସନ୍ ଲେଟର୍ରେ ଯେଉଁ ଡେଟ୍ ଅଛି ସେହି ଡେଟ୍ରେ ଆଡ଼ମିସନ୍ ହେବ କି? ତେବେ ସେହି ବିଷୟରେ ଡିସ୍କସନ୍ କରିବା ଏବେ ଏହି ଭିଡ଼ିଓ ମାଧ୍ୟମରେ। ପିଲାମାନେ ମନେ ରଖନ୍ତୁ, ସେହି ଡେଟ୍ରେ ହିଁ ଆପଣମାନେ ଆଡ଼ମିସନ୍ ସେଣ୍ଟରକୁ ଯିବେ ଏବଂ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଲିଷ୍ଟ କରାଯାଇଛି ସେହି ସେହି ଲିଷ୍ଟର ଡକ୍ୟୁମେଣ୍ଟକୁ ନେଇକି ହିଁ ଆଡ଼ମିସନ୍ ସେଣ୍ଟରକୁ ଯିବେ। ବଟ୍ ଏଇଟା ସେମାନେ ଡିସାଇଡ଼୍ କରିବେ କି କେଉଁ ଦିନ ଆପଣମାନଙ୍କର ଆଡ଼ମିସନ୍ ହେବ। ବଟ୍ ଆପଣଙ୍କୁ ସେଇ କଲେଜର ପ୍ରିନ୍ସିପାଲଙ୍କୁ ମିଟ୍ କରିବାକୁ ପଡ଼ିବ, ଆଡ଼ମିସନ୍ ଡିପାର୍ଟମେଣ୍ଟରେ ମିଟ୍ କରିବାକୁ ପଡ଼ିବ। ସେ ସିଡ୍ୟୁଲ୍ କରିବେ ଡେଟ୍, ସେଇ ଅନୁସାରେ ଆପଣମାନଙ୍କର ଆଡ଼ମିସନ୍ ହେବ। କିନ୍ତୁ ଆପଣଙ୍କୁ ସେହି ଦିନ ହିଁ ମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖାଯାଇଛି ଗୋଟେ, ମୁଁ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଦେଖାଉଛି। 18 ସେପ୍ଟେମ୍ବର 2021ରେ ଆପଣଙ୍କୁ ଓରିଜିନାଲ୍ ଡକୁମେଣ୍ଟ ନେଇକି ପ୍ରିନ୍ସିପାଲଙ୍କୁ ମିଟ୍ କରିବାକୁ ପଡ଼ିବ ଏବଂ 2ଟାରୁ 3ଟା ମଧ୍ୟରେ। ତ ସେଇଭଳି ଭାବରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଲିଷ୍ଟ ଆପଣମାନେ ଏହିଠାରୁ ହିଁ ପାଇପାରିବେ। ଏହି ଲିଷ୍ଟ ଅନୁସାରେ ଆପଣମାନଙ୍କୁ ଡକ୍ୟୁମେଣ୍ଟ ନେଇକି ଯାଇକି ଆଡ଼ମିସନ୍ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ଅଦରୱାଇଜ୍ ଆପଣମାନଙ୍କର କ୍ୟାରିୟରରେ ବହୁତ ବଡ଼ ଭୁଲ ହେଇଯାଇପାରେ, ୱାନ୍ ଇୟର୍ କୋଲାପ୍ସ ହେଇପାରେ, ୟା ଫିର୍ ଆପଣମାନଙ୍କର ଆଡ଼ମିସନ୍ ନ ହେଇ ମଧ୍ୟ ପାରେ। ରହିଲି, thank you so much. ମୁଁ ଆଶା କରୁଛି ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର କରିଛି।